ଏ ସମୟରେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ କିଭଳି ସେ ତାଙ୍କର ପରିବାରକୁ ଶକ୍ତି ଦିଅନ୍ତୁ।
ଆମ ସହିତ ମଧ୍ୟ ଶ୍ରମ ମନ୍ତ୍ରୀ ଅଛନ୍ତି। ଏଭଳିଆ ଗୋଟେ ଘଟଣା ଘଟିଲା, ଦଳ ପାଇଁ ଅପୂରଣୀୟ କ୍ଷତି।
ବହୁତ ଦୁଃଖଦ ଘଟଣା। ଆମେ ଜାଣିପାରୁନୁ ଏତେ ବଡ଼ ଘଟଣା ଘଟିବ। କିନ୍ତୁ ଅତି ମେଳାପି ଲୋକ, ଲୋକପ୍ରିୟ ନେତା ଥିଲେ। ବିଧାନସଭାରେ ମଧ୍ୟ ସବୁବେଳେ ସବୁ ବିଧାୟକ ମନ୍ତ୍ରୀମାନଙ୍କ ସହ ତାଙ୍କର ଯେଉଁ ହସ ହସ ତୁଣ୍ଡରେ କଥାଭାଷା କହୁଥିଲେ, ଆଜି ବି ଆମେ ସେ କଥା ପାଶୋରି ପାରୁନୁ ଏବଂ ଆମ ଦଳ ପାଇଁ ଅପୂରଣୀୟ କ୍ଷତି। ସ୍ୱାସ୍ଥ୍ୟ ବିଭାଗର ବହୁ ଡେଭଲପମେଣ୍ଟ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲାବେଳେ।
ନିଶ୍ଚିତ ଭାବରେ ବିଭିନ୍ନ ନେତାଙ୍କର ତ ପ୍ରତିକ୍ରିୟା ଦିଆଯାଉଛି। ବର୍ତ୍ତମାନ ଦେବୀ ମିଶ୍ର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ପ୍ରକୃତରେ ବର୍ତ୍ତମାନ ଆପଣ ଦେଖିବେ ଯେ ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି। ପଶ୍ଚିମ ଓଡ଼ିଶାର ସଂଗଠନକୁ ସଜାଡ଼ୁଥିଲେ ଆପଣ ତ ଏବେ ନିକଟ ଯେଉଁ ନିର୍ବାଚନ ହେଇଥିଲା ପଦ୍ମପୁରରେ ଏକାଠି ବୁଲୁଥିଲେ, ତ ଦଳ ପାଇଁ ଗୋଟେ ବଡ଼ କ୍ଷତି।
କାଲି ବି ଆମେ ଏକାଠି ବସିଥିଲୁ। ତେଣୁ ନିଶ୍ଚୟ ନବ ଦାସ ଜଣେ ଭାରି ଆକ୍ଟିଭ ଏବଂ ନେତା ଏବଂ ସେ କଂଗ୍ରେସରେ ଥିଲାବେଳେ ବି ମୋର ଜଣାଶୁଣା, ଯୁବ ଛାତ୍ର କଂଗ୍ରେସର କଲାବେଳେ ଆମ କାଉଣ୍ଟର ପାର୍ଟ ସେ ଥିଲେ ସେପଟେ, ତାକୁ ସଂଗଠିତ କରିଥିଲେ ଏବଂ ବିଜୁ ଜନତା ଦଳରେ ନବୀନ ବାବୁଙ୍କ ନେତୃତ୍ୱରେ ଜଏନ୍ କଲା ପରେ ଏ ପାର୍ଟି ପାଇଁ ସେ ବିଭିନ୍ନ ଉପନିର୍ବାଚନ ହଉ କି ବିଭିନ୍ନ କଥା ହଉ, ପାର୍ଟିର ସାଂଗଠନିକ ଦାୟିତ୍ୱକୁ ସେ ମୁଣ୍ଡରେ ବି ନଉଥିଲେ, ଆଗଭର ସବୁବେଳେ ହଉଥିଲେ। ତ ତାଙ୍କର ଗୋଟେ ଗତିଶୀଳତା ଥିଲା ଏବଂ ଗୋଟେ ଲିଡରସିପ୍ ନେବାର ଗୋଟେ ଚମକ ଥିଲା। ପଶ୍ଚିମ ଓଡ଼ିଶାରେ ସେ ପ୍ରଭାବଶାଳୀ ଥିଲେ। ତ ନିଶ୍ଚୟ ଏକ ଅପୂରଣୀୟ କ୍ଷତି ତାଙ୍କ, ଆମେ ସମସ୍ତେ ହତବାକ ତାଙ୍କର ଏଭଳି ଅକାଳ ବିୟୋଗରେ।
ଆମ ସହିତ ମନ୍ତ୍ରୀ ଟୁକୁନି ସାହୁ ଅଛନ୍ତି, ଜାଣିବା ପ୍ରକୃତରେ ଦଳ ପାଇଁ ଅପୂରଣୀୟ କ୍ଷତି। ଏଭଳିଆ ଏକ ଘଟଣା ଘଟିଲା ଯେଉଁଥିରେ ସମସ୍ତେ ଆଶ୍ଚର୍ଯ୍ୟ, ସମସ୍ତେ ଚକିତ ହେଉଛନ୍ତି।
ଗୋଟେ ଭାବିନଥିବା ଜିନିଷ ହିଁ ଘଟିଛି। ତେଣୁ ମୁଁ ନିଶ୍ଚିନ୍ତ ତାଙ୍କର ଅମର ଆତ୍ମାକୁ, ସ୍ୱର୍ଗତ ନବବାବୁଙ୍କର ଅମର ଆତ୍ମାକୁ ମୁଁ ଗଭୀର କୃତଜ୍ଞତା ଆଉ ଶ୍ରଦ୍ଧାଞ୍ଜଳି ଜଣାଉଛି। ସେ ଜଣେ ପଶ୍ଚିମ ଓଡ଼ିଶାର ଦକ୍ଷ ନେତା ଥିଲେ, ବହୁତ ସଂଗଠନ ସଜାଡ଼ିଥିଲେ। ଖାଲି ପଶ୍ଚିମ ଓଡ଼ିଶା ନୁହଁ, ଓଡ଼ିଶାରେ ମଧ୍ୟ ତାଙ୍କର ବହୁତ ପ୍ରଭାବ ଥିଲା। ତେଣୁ ଆଜି ତାଙ୍କର ବିୟୋଗରେ ଆଜି ଦଳ ପ୍ରତି ଆଉ ସରକାରଙ୍କର ଜଣେ ଦକ୍ଷ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ, ତେଣୁ ତାଙ୍କ ନେତୃତ୍ୱରେ ମଧ୍ୟ ବହୁତ କାମ ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ଗଭୀର ମର୍ମାହତ, ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଜଣେ ଦକ୍ଷ ନେତା ଥିଲେ, ସେଭଳି ନେତା ଯେ ସମସ୍ତଙ୍କ ସାଙ୍ଗେ ମିଶି କାମ କରୁଥିଲେ। ତେଣୁ ଗୋଟେ ଗଭୀର ଭାବରେ ଆମେ ସମସ୍ତେ ଦୁଃଖୀ ଅଛୁ।
ନିଶ୍ଚିତ ଭାବେ ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ ଯେ କେବଳ ଶାସକ ଦଳର ବିଧାୟକ ନୁହନ୍ତି, କଂଗ୍ରେସ ଏବଂ ତା ସହିତ ବିଜେପିର ବିଧାୟକମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଯେତେବେଳେ ନବ ଦାସଙ୍କ ପାର୍ଥିବ ଶରୀର ବିଧାନସଭାରେ ପହଞ୍ଚିବ, ସମସ୍ତେ ଶେଷ ଦର୍ଶନ କରିବେ ଏବଂ ଶେଷ ଦର୍ଶନ କରିସାରିବା ପରେ ସିଧାସଳଖ ଭାବେ ଦେଖିବେ, ଶେଷ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଜଣାଇବେ।
ହରିହର, ଆମେ ସେ ସମୟକୁ ନିଶ୍ଚିତ ଭାବରେ ଆମେ ଦେଖିବାକୁ ଚେଷ୍ଟା କରିବୁ ଲୋକଙ୍କ ସାମ୍ନାରେ ଏବଂ ବିଧାନସଭା ପରିସରରୁ ଏ ଚିତ୍ର ଆପଣ ଦେଖୁଛନ୍ତି। କେବଳ ବିଜୁ ଜନତା ଦଳର ବିଧାୟକ ମନ୍ତ୍ରୀମାନଙ୍କର ଉପସ୍ଥିତି ନାହିଁ, ଭାରତୀୟ ଜନତା ପାର୍ଟିର ମଧ୍ୟ ବିଧାୟକଙ୍କର ଉପସ୍ଥିତି ଆପଣ ଦେଖୁଛନ୍ତି। ମୋହନ ମାଝୀଙ୍କୁ ମଧ୍ୟ ଦେଖିପାରୁଛନ୍ତି। କଂଗ୍ରେସର ସନ୍ତୋଷ ସିଂ ସାଲୁଜାଙ୍କ ଠାରୁ ଆରମ୍ଭ କରି ଅନେକ ନେତା ମଧ୍ୟ ସେଠାରେ ଆସି ପହଞ୍ଚିଛନ୍ତି ଶେଷ ଦର୍ଶନ କରିବା ପାଇଁ ବିଧାନସଭା ପରିସରରୁ।